ଖାଉଛି, କଣ କରିଦେଇଛି ରେ।
ବାନ୍ତି କରିଦେଲା ବା।
ହେଉଛି ଆମର ଭାଇର ଭଲ ପାଇବା, ଦେଖିପାରୁଥିବେ।
ପୁଳେ କାଇଁ ସେ।
ଆଇ ମା, ଦେଖିପାରୁଥିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମାମୁଁଙ୍କ ଘରୁ। ଦେଖିପାରୁଥିବେ ସକାଳର ଭ୍ୟୁ ତ କେତେ ସୁନ୍ଦର ଲାଗୁଛି ନା? ଯେହେତୁ ମୁଁ ମୋ ମାମୁଁଙ୍କ ଘର ଚିତ୍ରତଳା ନଦୀକ କୂଳରେ। ଆଉ ଦେଖିପାରୁଥିବେ, ଆଉ ମୁଁ ତ ସକାଳୁ ସକାଳୁ ଆସି ଯାଇଥିଲି ନଈ ଆଡ଼କୁ ମର୍ଣ୍ଣିଂ ୱାର୍କରେ। ଆଉ ମୋ ସାଙ୍ଗରେ ମୋ ଭାଇଙ୍କ ପୁଅ ବି ଆସିଥିଲା। ଆଉ ସେ ତ ବାଳୁଙ୍ଗା ସିଆଡ଼େ ଦୌଡ଼ି ଦୌଡ଼ି ସେଠି ହେଇଗଲାଣି। ଆଉ ଏମିତି କିଛି ଅଛି ଭ୍ୟୁ, କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଯିବା ଏବେ ଘରକୁ, ମାମୁଁ ଘରକୁ। ଆଉ କ'ଣ କ'ଣ ସବୁ କରୁଛନ୍ତି ଆଉ ମୋ ମାମୁଁ ଘର କିଏ କିଏ ସବୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି।
କି ଖୁସି ଦେଖ, ଗୋଟେ ପିଲା ମୋ ସାଙ୍ଗରେ ଯାଇକି ବଦମାସ ହେଇ ନଈରୁ ବୁଲି ବୁଲି ଆସିଲାଣି। ତା ଟ୍ୟୁସନ ଲେଟ୍ ହେଲାଣି, ତଥାପି ସେ ଟ୍ୟୁସନ ଯିବାକୁ ଏଠି ଖେଳୁଛି ଆ ସାଙ୍ଗରେ। ତୋ ନାଁ କଣ? କି ସରମ ଲୋ ବାପ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ମୋ ମାଇଁ ଏଠି ତାଙ୍କର ରୁଟି ବନେଇବାରେ ପୁରା ବ୍ୟସ୍ତ। ଆଉ ମୋ ମଝିଆଣୀ ଭାଉଜ ଏଠି। ଯେହେତୁ ମୋର ମାମୁଁ ଘର ତିନିଟା ଭାଇ ଅଛନ୍ତି, ତିନି ଭାଇଙ୍କର ମ୍ୟାରେଜ ସରିଯାଇଛି। ଇଏ ତ ତାଙ୍କର ସିଲେଇରେ ପୁରା ମିସ୍ତ୍ରୀ, ଇଏ ଗୋଟେ ଟେଲର ମିସ୍ତ୍ରୀ, ତ ସେଥିପାଇଁ ସକାଳୁ ସକାଳୁ ଉଠି ତାଙ୍କର କର୍ମରେ ସେ ଲାଗି ରହିଛନ୍ତି। ଆଉ ଏଠି ତ ଘରର ନୂଆ ବୋହୂ, ଯାହା ସାନ ବୋହୂ ଆଉ ସାନ ଭାଉଜ, ଦେଖିପାରୁଥିବେ, ଭଜା, ଭୀମ ଆଳୁ ଭଜା ଭାଜି ଦେଲେଣି, ତା ସାଙ୍ଗକୁ ରୁଟି। ମୁଁ ଖାଇଦେଇକି ଏବେ ମୁଁ ବାହାରିଛି ମୋ ଘରକୁ। ଚାଲନ୍ତୁ ଟିକେ ବୁଲି ଆସିବା ବଡ଼ ମାମୁଙ୍କ ଘରେ। ବଡ଼ ମାମୁଁ ଘର ଆଉ ସେ ଭାଉଜ କ'ଣ କରୁଛନ୍ତି ଟିକେ ଦେଖିବା।
ମେମ୍ବର ମଧ୍ୟ ଆସିଗଲେଣି, ଦେଖିପାରୁଥିବେ, ନାଲିଆ ଆଉ ଧଳା। ତାଙ୍କ ନାଁ କ'ଣ ଦେଇଛ? ମତେ ତ ଜଣା ନାହିଁ। ଆଉ ଆଙ୍କୁ ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଚାଲନ୍ତୁ ଯିବା ଆଉ
ବଡ଼ ମାମୁଁ ଘର କ'ଣ କରୁଛନ୍ତି। ଆଉ ଗୋଟେ କୁନି ବି ଅଛି, ଛୋଟିଆ ଝିଅଟେ, ତାକୁ ଟିକେ ଦେଖା କରିବା ସେ କ'ଣ କରୁଛି। ଏ ଲକି, କୁଆଡ଼େ ଗଲ ବେ? ତମର କ'ଣ କେହି ଦେଖାଯାଉ? ଆରେ ଆରେ ଆରେ, ଦେଖିପାରୁଥିବେ, ମୋ ଲକି ବୋଧେ ଖାଉଛି। ହି, କଣ କରିଦେଇଛି ରେ।
ବାନ୍ତି କରିଦେଲା ବା।
ମୋ ଭାଉଜ ଲକି ଖୁଆଇ ଦଉଥିଲେ, ଲକି ତାର ବାନ୍ତି ଫାନ୍ତି ହେଇ କଣ କରିଛି ଦେଖନ୍ତୁ।
ଆଉ ତ କିଛି
ମୋ ଝିଅକୁ ଦେଖିଲ ଟିକେ। ଇଏ ହଉଛି ମୋ ବଡ ଭାଇଙ୍କର ଝିଅ। ଲକି ଖାଉଥିଲା, ବାନ୍ତି ଫାନ୍ତି ହେଇ ପୁରା ଛିନଛତ୍ର କରିଦେଇଛି। ଆଉ ଇଏ ହଉଛି ବଡ ଭାଇ ବୁଢା ବାଡୁଆ, ଦେଖନ୍ତୁ କଣ କରୁଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାବା, ଲକି ଲେଖିଦେଇଛି। ଆରେ ବା, ମୋ ଲକି ତ ପାଠ ପଢିଲାଣି। ଏମିତି କିଛି ଅଛି। ଆଉ ମୋ ଲକି ଏଇକିନା ଖାଇଦବ, ଖାଇଦେଲେ ବୁଲିବାକୁ ଯିବା। ଲକି, ଅନେଇ ଦେଲୁ। ଲକି କାଇଁ? ଏ ଲକି, ଖାଇଦେଇକି ବୁଲିବାକୁ ଯିବା, ଖାଇଦିଅ। ଆଉ ମୋବାଇଲ ନ ଦେଖିଲେ ପିଲା ଖାଉନାହାନ୍ତି, ଦେଖିପାରୁଥିବେ। କଣ ଆଜିକାଲି ପିଲା କଣ ହେଲାଣି, ସିଏ ବାନ୍ତି ଫାନ୍ତି କରି। ଆଉ ଜଣେ ମେମ୍ବର ମଧ୍ୟ ଅଛନ୍ତି ବଡ ମାମୁଙ୍କ ଘରେ, ଦେଖିପାରୁଥିବେ। ଆ ନା କଣ? ଲକ୍ଷ୍ମୀ ହୁଣ୍ଡି, ତାଙ୍କ ନାଁ ହୁଣ୍ଡି ଦିଆହେଇଛି। ଆଉ ଇଏ ତ ସକାଳୁ ଆସି ପୁରା ସଜବାଜ ହେଇ ତାଙ୍କର ବସିଯାଇଛନ୍ତି, ତାଙ୍କୁ ଖାଇବା ପିଇବା ଦିଆ ସରିଯାଇଛି। ଆଉ ଇରେ ବାବାରେ, ତାର ଗୋଟେ ଏଇ ଛୋଟ କଣ ପୁଅ ନା ଝିଅ? ଛୋଟ ପୁଅଟା ଦେଖିପାରୁଥିବେ। ଆରେ ବା, ହୁଣ୍ଡିର ପୁଅ ହୁଣ୍ଡା, ଦେଖିପାରୁଥିବେ। ଏ ପୁରା ନିନିଟା ଏରେ ଭାଇ ତର୍କି ଯାଉଛି। ଆ କାଳେ ମାରିବ, ମତେ ଡର ମାଡୁଛି ରେ ବାବା। ଦେଖିପାରୁଥିବେ, ଲକି ତ ଏବେ ଖାଇବା ପିଇବାରେ ବ୍ୟସ୍ତ ରହିଯାଇଛି। ତ ଚାଲନ୍ତୁ ଆଉ ଯିବା। ରାତିରେ ଭାଇ କଣ ଆଣିଥିଲା ଲୁଚେଇକି ଭାଉଜ ଖାଇଦେଇଚିନି, ଖାଲି ସକାଳୁ ଉଠିଲା ବେଳ ଠାରୁ ଦି ଚାରି ଥର ଝାଡ଼ା ଦୌଡ଼ିଲେ, ଦେଖିପାରୁଥିବେ। ଯେହେତୁ ମୁଁ ଗୋଟେ ସାନ ଭାଇ ଆଇଛି, ମତେ ନ ଦେଇକି ଖାଇ ଦେଇଚିନି ଏକୁଟିଆ ଲୁଚେଇ ନାଚେଇ, ତ ନିଶ୍ଚିନ୍ତ ଏମିତି ଫଳ ହବାଟା ନିହାତି ଆବଶ୍ୟକ। ତ ଦେଖିପାରୁଥିବେ, ସେମାନେ ତାଙ୍କର ଦୌଡ଼ିଛନ୍ତି ନଈକି। ମୋ ବୁଢ଼ୀମା ଆଉ ବଡ଼ ଭାଉଜ ତାଙ୍କ ମୁଣ୍ଡ କୁଣ୍ଡେଇ ଦଉଛନ୍ତି, ସକାଳୁ ସକାଳୁ ସଜ କରିଦଉଛନ୍ତି। ହିରୋଇନ ବୋଧେ ମୋ ସାଙ୍ଗରେ ଆଜି ତାଙ୍କୁ ନେଇକି ପଳେଇବି ଆମ ଘରକୁ। ମାଝି ବୁଦ୍ଧି, ଆମ ଘରକୁ ଚାଲନୁ ମୋ ସାଙ୍ଗରେ, ମୁଁ ଆସିଛି। ମାଉସୀ ଆଇଲେ ତା ଘରକୁ ଯିବୁ, କଣ ତୁ ରୋଷେଇବାସ କରିବାକୁ ଯିବୁ? ସୀମା ଅଛି ତାଙ୍କ ଘରେ, ଆମ ଘରକୁ ମୁଁ ନେଇଯିବି। ତୁ ଟିକେ ଆମ ଘରେ 8 ଦିନ ଖଣ୍ଡେ ରହିବୁ, ତାପରେ ଆଣି ତୋତେ ଛାଡ଼ିଦେବି। ବଡ଼ ଭାଇ ତ ରାଜମିସ୍ତ୍ରୀ ପଳେଇଥିଲେ, ତାଙ୍କର ସକାଳୁ ସକାଳୁ ଯେତେ କର୍ମ, ଖଟି ଖଟି ଦିହ କେମିତି ଅବସ୍ଥା ଦେଖିପାରୁଥିବେ। ସେ ଏବେ ଆସି ପହଞ୍ଚିଗଲେ ଘରେ। ଲଞ୍ଚ ଟାଇମ୍, ଖାଇବା ଖାଇନି ଆମ ଘରେ।
ଆଜି ସରିଯାଇଛି, ଫ୍ରେଶ ହେଇ ଆମେ ବସିଯାଇଛୁ ଖାଇବା ପାଇଁ। ଦେଖିପାରୁଥିବେ, ଭାଇ ଭାଉଜ ତ ବାଢ଼ି ଦେଲେ, ଆମେ ଖାଉଛୁ। ମୋ ଭାଇ ମତେ ଖୁଆଇ ଦଉଛି।
ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ।
ତାପରେ ମୁଁ ମାମୁଁ ଘରୁ ଘରକୁ ଆସିବା ବାଟରେ ମାମୁଁ ଘର ଛକରେ ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, ଟିକେ କଥା ହଉ ଲେଟ୍ ବି ହେଇଗଲାଣି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ।